ଇରେ ଶଳା ଯୋଗିଆ।
ଏଇ! ଏ ରୁହ ରୁହ, ଏ ରୁହ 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 ବା, ଇରେ ରୁହ ବା, ଇରେ ଏ ଇରେ ମୁଁ ପିଇବାକୁ ଆଇଛି ଟିକେ ଆଜି, ଏତେ ଦିନ ମନ ଅଛି ମାରୁଛ କାହିଁକି?
ମାରିଦେବି ଶଳା, ମାରିଦେବି ତତେ ଆଜି।
ପିଇବାକୁ ଆଇଛି, ମାରିଦେବି?
ହଁ।
କାଇଁ?
ମାରିବିନି?
କାଇଁ ମାରିବ?
ତୁ ଶଳା ଯୋଉ ପ୍ଲାନ୍ ଦେଇଥିଲୁ ସେ ପ୍ଲାନ୍ ଫେଲ୍।
କଣ ଫେଲ?
ବେ ଗାଡ଼ିଟା 40 ଫୁଟ ତଳକୁ ପହିଲା।
ଇରେ ଦି ଜଣ ମରିଯାଇଥିବେ।
ମରିଯାଇତ ନା ଛେନା ଗୋଳଟା ହେଇଥିବେ।
ଆଉ?
ଦେ ଭାଇର ଖାଲି ମୁଣ୍ଡ ଟିକେ ଖଣ୍ଡିଆ ହେଇଛି। ଆଉ ତା ସ୍ତ୍ରୀର ଆଖି ଦିଟା ନଷ୍ଟ ହେଇଛି।
ଆଚ୍ଛା ଆଚ୍ଛା।
କିନ୍ତୁ ମରି ନାହାନ୍ତି, ବଞ୍ଚିଛନ୍ତି।
ଓହୋ, ସେଇଥିପାଇଁ ତମେ ମତେ ମାରୁଛ।
ଆଉ କଣ?
ଆଉ ତମେ ମାଲିକ କଣ ତ ମୁଣ୍ଡରେ ତ ବୁଦ୍ଧି ନାହିଁ ଆଉ।
ମାନେ?
ଇରେ ମାଛ ସିନା ଜାଲରୁ ଖସିଗଲା, ହେଲେ ମାଛ ସେ ପୋଖରୀ ଭିତରେ ଅଛି ନା ନାହିଁ?
ମାନେ?
ଇରେ ସେ ଦି ଜଣ ସିନା ମରି ନାହାନ୍ତି, ହେଲେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହନ୍ତି।
ନା।
ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି। ଆମେ ଯଦି ଏଇ ସମୟରେ ଯାଇ ମେଡିକାଲର ମୁଖ୍ୟ ଲୋକକୁ ଆଟାଜରେ ଧରେଇଦବା, ଶଳା ରାତି ସାରା ଗଣୁଥିବ, ସକାଳୁ ସକାଳୁ ବିଷ ଇଞ୍ଜେକ୍ସନ ଦେଇ ଦି ଜଣଙ୍କୁ ମାରିଦବ।
ରେ ଯୋଗିଆ, ତାଙ୍କ ଟଙ୍କା ପାଖରେ ଆମ ଟଙ୍କା କିଛି କାମ ଦବନି ରେ।
ଓ ଲୋ। କଣ ବା?
ତା ଛଡା ସେ ଶଳା ବୁଢା ଘୋଷଣା କରିଛି।
କଣ କରିଛି?
ଯିଏ ମୋ ଶଳା ଭାଉଜକୁ ଦିଟା ଆଖି ଦାନ ଦବ, 50 ଲକ୍ଷ ଦବ।
ଏଇ ବାପା ଲୋ।
ଆଚ୍ଛା, ମୋର ଗୋଟେ ବୁଦ୍ଧି ମୁଣ୍ଡକୁ ଜୁଟିଛି।
କଣ ଜୁଟିଛି କହିଲ?
ଆମେ ଯଦି ମେଡିକାଲକୁ ଯାଇ ଡକ୍ଟର ବେଶରେ ସେ ଦିଟାକୁ ମାରିଦବା।
ଏ ବଢିଆ ହବ, ବଢିଆ ହବ। ତମେ ଡାକ୍ତର, ମୁଁ କମ୍ପାଉଣ୍ଡର, ଠିକ ଟାଇମରେ ମାଗିବ ବିଷ ଇଞ୍ଜେକ୍ସନ ଦେଇଦେବି, ତମେ ଫୁଟେଇଦବ, ଦି ଜଣ ଯାକ ମରିଯିବେ ଆଉ।
ଆଉ କେତେ ଟଙ୍କା ତୋର ଦରକାର? ହଁ, ଆଉ କେତେ ଟଙ୍କାର ମାଲିକ ହେଲେ ଯାଇକି ଖୁସି ହବୁ? ନିଜର ସ୍ୱାର୍ଥ ସାଧନ କରିବା ପାଇଁ ତୁ ଖାଲି ମୋ ପରିବାର ଲୋକଙ୍କର କ୍ଷତି କରି ଚାଲିଛୁ। ଶୁଣ, ତୁ ଆଉ କାହାର କିଛି କ୍ଷତି କରିବା ପୂର୍ବରୁ ମୁଁ ସାନ ଭାଇକୁ ଯାଇକି ସବୁ କଥା କହିଦେବି।
ଓ ହେଇ ବା, ଇରେ ରାଘ ଭାଇ।
ଆଁ?
ଇରେ ତମ ସ୍ତ୍ରୀ ତ ତମର ନୁହଁ, ତମେ ବାହାର ଲୋକଙ୍କର କଣ କରିବ?
ଏଇଟା କଣ ମୋ ସ୍ତ୍ରୀ?
ଆଉ
ଏଇଟା ବା ଗୋଟେ କଞ୍ଚା ଡାହାଣୀ। ଏଇ ଶୁଣ ବା, ମୁଁ ଯାହା କରୁଛି ତମ ଖୁସି ପାଇଁ କରୁଛି ବା।
ଚୁପ୍! ମୋ ଖୁସି? ମୋ ପରିବାର ସମସ୍ତଙ୍କୁ ମାରିଦବୁ ଆଉ ମୁଁ ଖୁସି ହେବି ନାହିଁ? ଶୁଣ, ଏବେ ମୁଁ ଥାନାକୁ ଯିବି।
ଏଇ ମୁଁ ଆମ ଗାଁକୁ ପଳେଇବି।
ପଚେଇଦେବି ଜାଣିଛୁ ନା? ତୁ ଗାଁକୁ ପଳେଇ ମୁଁ ଗୋଟେ ମରିବି ନା କଣ? ଦେଖ।
ଚୁପ୍! ଏଠି କଣ କମେଡି ଚାଲିଛି? ହଁ, ଶୁଣ, ଏବେ ମୁଁ ଥାନାକୁ ଯିବି। ତୋ ଭଳିଆ ରାକ୍ଷସକୁ ମୁଁ କେବେ ବି ଛାଡ଼ିବିନି।
ଇରେ ଯୋଗିଆ।
ଭାଇ।
ଛାଡ଼ କହୁଛି।
ବେ ଇଏ ଯଦି ଥାନାକୁ ଯିବ, ପୋଲିସ ବାଲା ଆମର କଣ କରିବ?
ପୋଲିସ ଆମ ଗେଣ୍ଡୁ ଗାଳି ଦେବେ।
ତା ପୂର୍ବରୁ ଏଇଟା ଥାନାରେ ପହଞ୍ଚିବନି ବେ।
ପାଖରେ ଦିଅ, ପାଖରେ ଦିଅ, ଗାମୁଛା ପାଖରେ।
କହିଲା ଯା।
ହାତ ଛାଡ଼ କହୁଛି। ରାଘ।
ଯା ଯା ଯା।
ଯିବି କହିଲି ପରା।
ଥାନାକୁ ଯା।
ପାକଳା ପାକଳା ପାକଳା, ବାସ ବାସ, ବଡ଼ା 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 ବାଟା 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 ବାଟା, ଗୋରୁ ଗାଈ ଭଳିଆ ବାଟଉ ନା। ଗୋଟାଏ ଜାଗା, ଗୋଟାଏ ଜାଗା, ଗୋଟାଏ ଜାଗା, ବାଟା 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 ବାଟା, ନିର୍ଘାତିଆ ପାହାର।
ନା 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 ନା, ଠିକ ଅଛି।
ଚଳା ଚଳା ଚଳା।
ନା ନା ନା, ଇଏ ବଞ୍ଚିବ।
ବଞ୍ଚିବ?
ହଁ।
ଆଉ ବଞ୍ଚ।
ଯଦି ବଞ୍ଚି ରହିବାକୁ ଚାହୁଁଛୁ, ଗୋଟେ କାମ କର, ଆଜିଠୁ ମୋ ଇଶାରାରେ ଚାଲିବାକୁ ଚେଷ୍ଟା କର, ତୁ ବଞ୍ଚିଯିବୁ। ଠିଆ। ବଟ୍। ଆଲୋ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ଆ ଆ ଆ ଆସୁ। କାନ୍ଦନା କାନ୍ଦନା, ଗୋଟେ କାମ କର, ଯା, ମୋ ବେଡରୁମରେ ମଦ ଥୁଆ ହେଇଛି, ମଦ ଆଣିବୁ, ଦିଟା ଗ୍ଲାସ ଆଣିବୁ।
କଣ ହେଲା? ମୁଁ ଯାଇକି ମଦ ନେଇକି ଆସିବି?
ତୁ କାହିଁ ଆଣିବୁ? ତୋ ବପା ଆଣି।
ବାଟା, କଥା ନ ମାନିଲେ ବାଟା ତ ଦିଅ ନା। ଏ ରାଘ ଭାଇ, ମାନିଗଲି ତମକୁ, ସ୍ତ୍ରୀକୁ କେତେ ପାୱାର ଡୋଜ ଦିଆଯିବ। ହଁ, ସବୁ କାଇଦା ତମକୁ ମାଲୁମ ଆଉ।
ମୁଁ ରାଘ।
ମାନିଲି ଆଉ।
ସେ ରାମପୁର ଗାଁର ଏକମାତ୍ର ମରଦ। ଶୁଣବେ ଯୋଗିଆ।
ଭାଇ।
अबे ଶଳା, ये तो ट्रेलर ଥିଲା, आगे आगे देखते रहो, कुछ कुछ होता है।
ଭାଇ, ମୁଁ ଆଜିଠୁ ଆଉ ଦେଶୀ ପିଇବିନି।
ନା।
ନିଅ।
ଆସିଗଲାଣି।
ବିଦେଶୀ।
ଆସିଗଲା।
ବିଦେଶୀ ଅଛି, ପିଇବୁ।
ଆସିଗଲା, ଆସିଗଲା।
ନିଅ କଣ ବେ? ପେକ୍ କିଏ ବନେଇବ? କଣ ତୋ ବୋପା ବନେଇବ? ଯା, ପେକ୍ ବନା।
ନାଇଁ।
ବାଟା।
ପେକ୍ ବନା ବେ।
ବାଟା, କଥା ନ ମାନିଲେ ବାଟା।
କଣ ବେ? ବ୍ରାଣ୍ଡ ମାଲ ଅଛି।
ବ୍ରାଣ୍ଡ।
ଦିଟା ଗ୍ଲାସ ବି ଆସିଛି।
ବାସ୍।
ଆଜି ପିଇବା, ଏଇଠି ମଜା କରିବା।
ମଜା କରିବା।
ଆଁ?
ହଁ।
ପି, ପି।
ପି।
ଆଣ, ଶୀଘ୍ର ଆଣେ।
ଆଣ। ଦିଅ।
ଉଠା।
ଏ ରୁହ ବା, ମୁଁ ପିଇନି ବୋଲି କଣ ଜାଣିନି?
କଣ?
ବିଦେଶୀ ପିଇଲେ ଗୋଟା କଣ କରନ୍ତି ବା?
Cheers.
କର ଚିୟର, ଚିୟର। ଏ ଭାଇ, ଏ ବଢିଆ ଲାଗୁଛି, ବଢିଆ ଲାଗୁଛି।
ଶୁଣବେ ଯୋଗିଆ।
ଭାଇ, ବଢିଆ ଲାଗୁଛି।
ଏଥର ତୋର ଯେତେବେଳେ ମଦ ପିଇବାକୁ ଇଚ୍ଛା ହବ, ଏଇଠିକି ଆସିବୁ, ମୋ ସ୍ତ୍ରୀ ପେକ୍ ବନେଇବ, ତୁ ଶଳାଟା ପିଇବୁ ଯିବୁ।
ଓହୋ, ନା ନା ଭାଇ, ଯିବା ନା ଆଉ ଧରନା।
ମାନେ?
ମୁଁ ତମ ଶ୍ୱଶୁର ଘରେ ସବୁଦିନ ରହିବି, ଖାଲି ପିଇବି ଖାଇବି।
ଏଠି ରୁମର ଅଭାବ ଅଛି ବେ।
ରୁମ ଚାଡ଼େ ନଥାଉ, ଏ ଯୋଉ ବଗିଚାରେ ଯୋଉ ଦିଟା ଆଜବେଷ୍ଟ ଘର,
ସେଠି ବା ଗୋରୁ ଗାଈ ବନ୍ଧା ହଉଛନ୍ତି।
ଗୋରୁ ଗାଈ ଫିଟେଇ ଦିଅ।
ଏ ଶଳାରେ।
ଏ ଭାଇ, ତମ ସ୍ତ୍ରୀ ଆଉ ତମେ ମାରଧର କରିବନି।
ମାରିବିନି।
ତମ ସ୍ତ୍ରୀ ହାତରେ ଗୋଟା କୁହୁକ ଅଛି ବଢିଆ। ଇରେ ହେ
ବେ, ମୋ ତଣ୍ଟି କଣ ଶୁଖି ଯାଉଛି।
ଓ, ମୋ ଆଖି କଣ ପଦାକୁ ବାହାରି ଆଇଲାଣି।
ଯୋଗିଆ, ମୋ ତଣ୍ଟି କଣ ଶୁଖି ଯାଉଛି ବେ।
ଛାତିଟା କଣ ଏମିତି ଚାଙ୍କି ହେଇଗଲା।
ବେ, ଏଇଟା ଡୁପ୍ଲିକେଟ ମଦ ନା କଣ ବେ?
ନାଇଁ, ଏଇଟା ଡୁପ୍ଲିକେଟ ମଦ ନୁହଁ, ଏଥିରେ ଅରିଜିନାଲ ବିଷ ମିଶିଛି।
ବଢିଆ ମଦ।
ମାନେ ମାନେ ମାନେ, ଗୋଟେ କାମ କର, ଯା ମତେ ଟିକେ ପାଣି ଆଣିକି ଦିଅ, ମତେ ଟିକେ ମେଡିକାଲ ନେଇ ଚାଲ।
ତତେ ପାଣି ଟୋପେ ଦେବିନି କି ମେଡିକାଲ ବି ନେଇକି ଯିବିନି। ଏଇଠି ଏଇଠି ଏମିତି ଛଟପଟ ହେଇକି ମରିବୁ ତ।
ମାନି, ମୁଁ ତମ ସ୍ୱାମୀ, ମୁଁ ମରିଗଲେ ତମେ ବିଧବା ହେଇଯିବ।
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଅନ୍ତି, କିନ୍ତୁ ମୁଁ ତୋରି ସାମ୍ନାରେ, ତୋରି ଆଖି ସାମ୍ନାରେ ବିଧବା ହେବି।
ମୋ କଥା ଟିକେ ଶୁଣ ମାନି।
ତୋ ନାଁରେ ପିନ୍ଧିଥିବା ଶଙ୍ଖାକୁ ମୁଁ ଖୋଲି ଦଉଛି, ଦେଖ, ତୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ପୋଛି ଦଉଛି।
ମୁଁ ଆମ ଗାଁକୁ ପଳେଇବି ରେ।
ଶୁଣ, ମୁଁ ହଉଛି ସେଇ ଦେଶର ନାରୀ, ଯୋଉ ଦେଶର ନାରୀମାନେ ନିଜ ସ୍ୱାମୀର ଆୟୁଷ ପାଇଁ ଯମ ସହିତ ଲଢେଇ କରିପାରେ। ସ୍ୱାମୀ ଅନ୍ଧ ବୋଲି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗାନ୍ଧାରୀ ପାଲଟି ଯାଇପାରେ, ଆଉ ସ୍ୱାମୀ ଶୈତାନ ହେଲେ ତାକୁ ଏମିତି ବିଷ ଦେଇ ମାରି ବି ପାରେ।
ମାନି, ତୁ ଏ କଣ କଲୁ?
ଭାଇ, ମଦରେ ବିଷ ଦେଇ ମୁଁ ସେ ଦି ଜଣଙ୍କୁ ମାରି ଦେଇଛି।
କିନ୍ତୁ ମାନେ
ଜାଣିଛୁ ଭାଇ, ଆଇନକୁ ହାତକୁ ନେଇ ମୁଁ କିଛି ବି ଠିକ କରିନି, କିନ୍ତୁ ଭାଇ, ସେ ଆମର ଆଉ କିଛି କ୍ଷତି କରିବା ପୂର୍ବରୁ ତାକୁ ମାରିଦିଏ ମୁଁ ଠିକ କରିଛି। ହଁ, ମୁଁ ଠିକ କରିଛି।
ଏ ମାନି, ଆଲୋ, ତୁ ଡରୁଛୁ କଣ ପାଇଁ?
ଭାଇ, ମୁଁ ଠିକ କରିଛି।
ଏ ଦୁନିଆରେ ପ୍ରତ୍ୟେକ ଭାଇ ହେଉଛନ୍ତି ତାଙ୍କ ଭଉଣୀର ରକ୍ଷା କବଚ।
ଭାଇ,
ଆଉ ତୋର ଏତେ ଭାଇ ଥିଲା ପର୍ଯ୍ୟନ୍ତ ତୋର କିଛି ବି ହବ।
ଭାଇ, ଭାଇ, କଇଁ ଭାଉଜଙ୍କ କଣ୍ଡିସନ କେମିତି ଅଛି?
ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କ ନାଁ ଗୋପନ ରଖି ଦିଟାକ ଆଖି ଦାନ କରିଛନ୍ତି।
ତମେ ସତ କହୁଛ? ଚାଲ ଭାଇ, ଆମେ ଟିକେ ସେ ମହାନ ଲୋକକୁ ଦେଖି ଆସିବା, ଚାଲ।
ସୁରଜ, ଧୀରେ।
Dev Babu, I understand your feelings. Please let me do my duty. ଆପଣ ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ।
ବାପା, ମୁଁ ସମସ୍ତଙ୍କୁ ଦେଖିପାରୁଛି।
ହଉ ହଉ ରେ।